ବଲିଉଡର ସବୁ କଳାକାର ଡ୍ରଗ୍ସ ସେବନ କରନ୍ତି ନାହିଁ, ବୟକଟ୍ ଟ୍ୟାଗ୍ ହଟିବା ଜରୁରୀ। ଏମିତି କହି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଅପିଲ କରିଛନ୍ତି ବଲିଉଡ ଅଭିନେତା ସୁନୀଲ ସେଠୀ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୁମ୍ବାଇର ଅନେକ ବଡ଼ ବଡ଼ ବଲିଉଡ କଳାକାରଙ୍କ ସହ ଉତ୍ତରପ୍ରଦେଶରେ ନିର୍ମାଣ ହେଉଥିବା ଫିଲ୍ମ ସିଟି ଉପରେ ଆଲୋଚନା କରିଛନ୍ତି। ବୈଠକରେ ସୁନୀଲ ସେଠୀ, କୈଳାସ ଖେର, ସୁଭାଷ ଘାଇ, ଜ୍ୟାକି ଶ୍ରଫ, ସୋନୁ ନିଗମ, ରବି କିଶନ ଏବଂ ବୋନି କପୁରଙ୍କ ସମେତ ଅନେକ ବଡ଼ ପ୍ରସଙ୍ଗର ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସହ ଆଲୋଚନା ବେଳେ ସୁନୀଲ ସେଠୀ କହିଛନ୍ତି, 90% ବଲିଉଡ କଳାକାର ଡ୍ରଗ୍ସ ସେବନ କରନ୍ତି ନାହିଁ। ସେମାନେ କେବଳ କଠୋର ପରିଶ୍ରମ କରି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କାମ କରନ୍ତି। ଏଥିପାଇଁ ବଲିଉଡରୁ ବୟକଟ୍ ହଟିବା ଜରୁରୀ। ବଲିଉଡର ବିଗିଡ଼ିଥିବା ସ୍ଥିତି ସୁଧରିବା ଦରକାର, କାରଣ ଆମର କାହାଣୀ ଏବଂ ସଙ୍ଗୀତ ଦୁନିଆ ସହ ଜଡ଼ିତ। ଏଥିପାଇଁ ଆମ ଉପରେ ଲାଗିଥିବା କଳଙ୍କ ଦୂର ହେବା ଆବଶ୍ୟକ ରହିଛି। ଦୟାକରି ଏହି ସନ୍ଦେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ପହଞ୍ଚାନ୍ତୁ ବୋଲି ସୁନୀଲ ସେଠୀ କହିଛନ୍ତି। Bureau report, Metro TV Odisha.
ମନ ସତେଜ ତ ଲକ୍ଷ୍ୟ ସତେଜ, ଗୋଲ କରିବା ସୁନିଶ୍ଚିତ। ମନକୁ ସତେଜ ଆଉ ଫୁର୍ତ୍ତି ରଖିବା ପାଇଁ ଦରକାର ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।